ସକାଳୁ ସକାଳୁ ଯଦି ଏମିତି ଭଲ ଭଲ ଖାଇବା ବାହାରୁ ଆସିବ, ଏଇଟା ଥୋଇବ, ଆଉ ଗୋଟେ ଜଣେଇବି କି ମୁଁ କାହିଁକି ବ୍ଲଗ୍ ଦଉନି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓ କରିକି ହିଁ ଆପଣଙ୍କୁ ସେୟାର କରିବାକୁ ଚାହୁଁ। ସେଥିପାଇଁ ଏଇଟା ମୋର ଶେଷ ଭିଡ଼ିଓ।
Hi friend, Jay Jagannath. Welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସକାଳରେ ଅନମୋଲ କେମିତି ହେଉଛି। ଆଉ ବହୁତ ଦିନ ଆମର ଭ୍ଲଗ ଆସିନଥିଲା, କାହିଁକି ରାଣୀର ଟିକେ ଦେହ ଭଲ ନଥିଲା।
क्या बात कर रहे हैं?
ତାପରେ ଆମେ ବି ଆଉ ଆଗକୁ ଟିକେ ଟ୍ରାଭେଲ କରି ଅଛୁ, ସେଥିପାଇଁ ଟିକେ ବର୍ତ୍ତମାନ ସିଏ ଦେହ ଟିକେ ବିଗିଡ଼ି ଯାଉଛି, ଦେହ ଟିକେ ସଜାଡୁଥିଲେ।
अच्छा।
ସେଥିପାଇଁ ହେଲେ ଆଉ ଟିକେ ଭ୍ଲଗ ରାଣୀ ଆଉ ଟିକେ ଦେଇପାରୁନାହାନ୍ତି ଭଲ ଭାବରେ। ଆଉ ବର୍ତ୍ତମାନ ଟିକେ ଦେହ ଭଲ ହେଇଯାଇଛି, ଆଉ ଟିକେ ଟ୍ରାଭେଲ କରିବୁ। ତାପରେ ନିହାତି ଭାବରେ ଆମେ ମଝିରେ ମଝିରେ ଭ୍ଲଗ ଯେମିତି ହେଲେ ଛାଡ଼ିବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ରାଣୀ ବ୍ୟସ୍ତ ଅଛନ୍ତି।
ରେଗୁଲାର ବ୍ଲଗ୍ ତ ଆସିବନି, ମଝିରେ ମଝିରେ ଆସିବ, କାରଣ ଟ୍ରାଭେଲ ଏନ୍ଜୟ କରିବୁ, ବ୍ଲଗ୍ କରିବୁ, ସବୁ କରିବୁ।
ଦେଖନ୍ତୁ, ବର୍ତ୍ତମାନ ରାଣୀ ଚଲେଇଛନ୍ତି ପୂଜା। ତାପରେ ଅନମୋଲ ଏଇଟା ଟ୍ରକ୍ ପାଇଯାଇଛି ଆଜି। ସେ ଟ୍ରକ୍ ଖେଳୁଛି ଟ୍ରକ୍। ଏ ଉପରେ ଯେତିକି ଯୋଉ ଥିଲା, ଏ ଉପରେ ରଖା ହେଇଥିଲା ଯୋଉ ଜିନିଷ, ଯୋଉ ଖେଳନା ଜାଗା ତାର, ସେ ଖେଳନା ଜାଗାର ଗୋଟେ ଗୋଟେ କାଢ଼ିକି ଦିଅ ବୋଲି ବାପା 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 ହଉଛି ଖାଲି। ସେଥିପାଇଁ ଗୋଟେ କାଢ଼ିକି ଦିଆହେଲା, ସେଥିପାଇଁ ତାର ପୁରା ମନଟା ଖୁସି। ଏଇଟା କ'ଣ ଭୁଲ? ଏଇଟା କ'ଣ? ଏଇଟା କ'ଣ? ଏଇଟା କହିଦିଅ, ଏଇଟା କ'ଣ କହିଦିଅ।
କହୁଛି ବା, କହୁଛି ଟ୍ରକ୍। କହିଦେଲା, ଏଇଟା କଣ?
ହଁ, ଟ୍ରକ୍। ଏ ଟ୍ରକ୍ ନାଇଁ ବୋଲ କେନ୍ ଟ୍ରକ୍ କେନ୍ ଚଲାଉଛ? ଟ୍ରକ୍ ଚଲେଇଲ, ଚଲଉନ। ଓ ପୁରା ଟ୍ରକ୍ଟାକୁ ଏଇଟା ପୁରା ଦିନଟା ଆମେ ଦେଇଦେବୁ, ତାହେଲେ ସେ ଟ୍ରକ୍ଟା ଗୁଣ୍ଡ ହେଇଯିବ।
बात तो सही है।
ସେଥିପାଇଁ ଜିନିଷ ଉପରେ ରଖାଉ, ସାଇତିକ ରଖାଇକି ତାପରେ ସିଏ ଖେଳୁଛି। ଦେଖନ୍ତୁ, ମନଟା ଖୁସି। ଏବେ ଶୋଇକି ଉଠିଲା ତ, ଶୋଇକି ଉଠି ସାଙ୍ଗେ ସାଙ୍ଗେ ପୁରା ଟ୍ରକ୍ରେ ଖେଳରେ ମାତିଗଲା ପୁରା।
ଆଜି ଦେଖନ୍ତୁ, ଆସିଛି ପୁରା ସ୍ପେଶାଲ ଖାଇବା। ଆଉ ଖାଇବାକୁ ଦେଖିକି ଭଦ୍ର ଦେଖନ୍ତୁ କ'ଣ କରିବ। ଅନମୋଲ, କ'ଣ କରିବା? ଏଗୁଡ଼ା ସବୁ କ'ଣ କରିବା?
ଆଜି ଆମର ଗୋଟେ ମାର୍କେଟରେ, ଘର ପାଖ ମାର୍କେଟରେ ନୂଆ ଦୋକାନ ଗୋଟେ ହେଇଥିଲା। ଦେଖିଲା, ନୂଆ ଦୋକାନରୁ ଟେଷ୍ଟ କରିବା, ଦେଖିବା କେମିତି ଜଳଖିଆ ଲାଗୁଛି ବୋଲି ଧରିକି ଆସିଛୁ ଆଉ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଚପଦରଙ୍କୁ। ଏ କ'ଣ ଏ ତରକାରୀ?
ସମ୍ବର।
ଏଥିରେ ଗୋଟେ ନଡ଼ିଆ ପକେଇଛନ୍ତି ଏଥରକ ପ୍ରଥମ ଥର।
ସେଠି ନୂଆ ଦୋକାନଟା ତ ଟିକେ ଅଲଗା ପ୍ରକାର।
ଦେଖନ୍ତୁ, ଆଉ ଅପେକ୍ଷା ନାହିଁ, ମିଳିକି ନେଇଗଲାଣି ଅଲରେଡ଼ି। ଅନମୋଲ, କ'ଣ କରିବା? କ'ଣ କରିବା? ଖାଇବା କ'ଣ ଖାଇବା? ୱାଓ!
आप दो ना, आप दो।
ୟାଙ୍କର ଅଫିସ ପାଇଁ ବଢ଼ା ହେଇଯାଇଛି। କେବଳ ମାଛ ଆଜି ଆସିଛି, ତ ମାଛ ଆଜି ଭଜା ହବ, ଖାଲି ମାଛ ଭଜା ହବ, ଦିଆହବ। ତ ଏଇନେ ଯାଉଛୁ କରିବୁ ଜଳଖିଆ ଏନ୍ଜୟ, ତାପରେ ଯାଇକି କରିବୁ ମାଛ ଭଜା, ତାପରେ ଅଫିସ। ଓ ସାନ୍ଦାରିଆ ଖାଇବା ଆଜି। ନହେଲେ ମୋ ଚେୟାରରେ ଯାଇକି ବସି ପଇଲାଣି।
କେମିତି ରଜା ପିଲା ବସିଛି ଦେଖନ୍ତୁ।
ଖାଇବା ଦେଖିକି କଣ ଯୋଉ ଚେୟାରରେ ପାଇବ ବସିବ ନା କଣ? ଆ?
मेरी मर्जी।
ଆଉ ଏଇଥର କଣ ସେମ୍ ଟି?
ଇଡଲି, ଇଡଲି।
ଜମେଇକି ଖିଆ ଆଉ। ଖାଇବା ହେଇଗଲା ରେଡି।
ଟେଷ୍ଟ କରି କୁହ। ନୂଆ ଦୋକାନଟା ଆଜି କାନ୍ଦା ବିଲାସ ହୋଟେଲ, କାନ୍ଦା ବିଲାସ।
ସକାଳୁ ସକାଳୁ ଯଦି ଏମିତି ଭଲ ଭଲ ଖାଇବା ବାହାରୁ ଆସିବ, ଯେମିତି ହେଲେ ବି ଟେଷ୍ଟ।
ଅନମୋଲ ସେ କହିଛି, ଏ କହିଛି, ଇଆଡ଼ା।
ଦିଅ।
ଦିଅ, ଏଇଠି ଦିଅ, କହିଁ ଦିଅ।
ଇଡଲି ଖାଇବ।
ଇଡଲି ଖାଅ, ଇଡଲି।
ସବୁଥିରେ ନଡ଼ିଆ, ଏଇଥିରେ ନଡ଼ିଆ।
ଏଇଟା କେରଲା ଷ୍ଟାଇଲ ହୋଟେଲଟା ତ, କେରଲା ଷ୍ଟାଇଲର, ମାନେ କେରଲା ଲୋକ ତ, ସେଥିପାଇଁ ସେମାନେ ନଡ଼ିଆ ଟିକେ ପକାଉଛନ୍ତି। ଆଉ କେରଲା ଷ୍ଟାଇଲରେ, କେରଲା ଟିକେ ନଡ଼ିଆ ଅଧିକ ଯୋଗୁଁ ସେମାନେ ଟିକେ ନଡ଼ିଆଟାକୁ ପ୍ରିଫର କରନ୍ତି। ସେଥିପାଇଁ ସବୁ ତରକାରୀ ଫରକାରୀ ନଡ଼ିଆ ଟିକେ କରନ୍ତି ସେମାନେ ଆଉ।
ପୁରା ନଡ଼ିଆ। ଗଲା ପୂର୍ବରୁ ଗେଲ ହଉଛି ତାର, ଖାଲି ସେ ଗାଡି ହିଁ ଦରକାର। ଦେଖନ୍ତୁ।
ଟ୍ରକଟା ଦିଅ ତାକୁ, ଖେଳିବ ସେ। ଭୁଲ ଖେଳିବ, ଭାଙ୍ଗିବନି ହେଲା।
ତମେ ଗଲା ପରେ ମୁଁ ତାକୁ ଟ୍ରକ୍ ଦେବି।
ମୁଁ ଅଫିସ ଆସେ।
ଏମିତି ନୋ ନୋ କହୁଛି। ଦେଖନ୍ତୁ କେତେ କାର ସାଥିଆ ପିଲା।
କହିଲେ ଅଫିସ ଯିବା।
ତା ପାପା ସହିତ ବାହାରିଲାଣି, ଅଫିସ ଯିବ ବିଲିକା। ଜାଣିନି, ପେଣ୍ଟ ସାର୍ଟ ଅଧଖଣ୍ଡିଆ ପିନ୍ଧିଛି, ଅଫିସ ଯିବା ପାଇଁ ବୁଟ୍ ଖୋଜୁଛି। ଦେଖନ୍ତୁ, ନିଜେ ନିଜେ ଯାଇକି ପୁଣି। ପ୍ୟାଣ୍ଟ ସାର୍ଟ ପଛକେ ନଥିବ, କିନ୍ତୁ ବୁଟ୍ଟା ପିନ୍ଧିକି ପାପା ସହିତ ଅଫିସ ଯିବ। ବୁଟ୍ ଥୁଅ, ବୁଟ୍ ଥୁଅ, ଆମେ ଯିବାନି। ବାପାଙ୍କୁ ବାଏ କରିଦେବା, ଚାଲ ବାଏ। ତା ପାପା ସହିତ ଦୌଡ଼ିକି ଗଲା। ଆସ, ଯା, ବାଏ ବାଏ। ପାପାଙ୍କୁ ବାଏ କରିଦିଅ, ବାଏ କରିଦିଅ, ବାଏ। ଖୁସି ଖୁସି, ବାଏ। ବାଏ ପାପା, ଚାଲ। ଯୋଉ ଅବସ୍ଥାରେ ଥିଲେ ବି ସେ ପଳେଇବ ଅଫିସ ପାପା ସହିତ। ଦରକାର କ'ଣ ଦରକାର? ଟ୍ରକ୍। ଦେଖନ୍ତୁ, ତାକୁ ଆଉ ଯାହା ଦେବି ମନା କରିବ ଏଇନା। ଏଇଟା ନିଅ, ଏଇଟା ନିଅ। ନୋ, ରଖିଦିଅ। ନିଅ, ଏଇଟା ନିଅ। ନୋ ନୋ। ଆଉ କୋଉଟା ଦରକାର? କୋଉଟା ଦରକାର? ଏଇଟା, ଏଇଟା ଦରକାର। ଏଇଟା, ଏଇଟା ଦରକାର ନାହିଁ। ନୋ, ଏଇଟା ବି ତାର ଦରକାର ନାହିଁ। ଆଉ କୋଉଟା ଦରକାର? ଗାଡି। କୋଉ ଗାଡି ନା କହିବ, ଗୋଟେ ମିନିଟରେ ଗୋଟେ ମିନିଟ ଚେଞ୍ଜ ହବ। କୋଉ ଗାଡି ଦରକାର? ସୋଫାରେ ଚଢିକି କହିଲାଣି ଗାଡି। ହଁ, କୋଉ ଗାଡି? କୋଉ ଗାଡିଟା ଲା? ଏଇ ଗାଡି, ଏଇ ଗାଡିଟା। ଓକେ, ରହିଥା, ମୁଁ ପୋଛିକି ଦିଏ। ନିଅ। କାର। ଚାଲ ଖେଳ। ସକାଳୁ ଆଜି ଗୋଟେ ଗୋଟେ କିରି ସବୁତକ ଗାଡି କାଢିକି ଖେଳୁ। 5 ମିନିଟ୍ ଗୋଟେ ଗାଡି ଖେଳିବ। ତାକୁ ଯେ କହିବ, ଅନମୋଲ, ଆଉ ଗୋଟେ ଗାଡି ଆଣିଆ, କହିବ, ହଁ ହଁ, ନେଇଯାଅ, ଏଇ କାରଟା ନେଇକି ରଖିଦିଅ ଉପରେ, ଆଉ ଗୋଟେ କାର ଦିଅ। ମୁଁ ଯଦି କହିବି, ନାଇଁ, ସେ ପୁରୁଣା କାରଟା ଖେଳ, କହିବ ନୋ ନୋ ନୋ। ଦେଖନ୍ତୁ, 2 ମିନିଟ୍ ଗଲା ଯେମିତି ମତେ କହୁଛି ଏଇଟା ଥୋଇବ ଉପରେ, ଆଉ ଗୋଟେ ଆଣିବ। ଦେଖନ୍ତୁ, ଆଣିକି ପିଢା ପକା ହେଇଛି। ହେ ଭଗବାନ! ଥାଉ ନନୁ, ଥାଉ। ଏଇଟା ଥୋଇବ, ଆଉ ଗୋଟେ ଆଣିବ। ହେ ଭଗବାନ, ଗଳି ପଡ଼ିବ, ଗଳି ପଡ଼ିବ। ବୁଦ୍ଧି। କଣଟା ଦରକାର? କଣଟା ଆଣିବି? ଏଇଟା ଥୁଆ ହବ, ଆଉ ଗୋଟେ ଗୋଟେ ସବୁ ତାକୁ ଦେବେ ଗୋଟେ ଗୋଟେ କିରି। କୋଉଟା ଦରକାର? କୋଉ ଗାଡି? ଏଇଟା, ଏଇଟା ଦରକାର ତାକୁ। ଦିଅ, ପୋଛିକି ଦେବି, ପୋଛିକି ଦେବି, ରହିଥା, ନିଅ। ଆଉ ଏଇଟା ରଖିବାକୁ କହିବନି, ଏଇଟା ରଖିବାକୁ କହିବନି। ଗୋଟେ ଗୋଟେ 10ଟା ଜିନିଷ ମୁଁ କାଢ଼ିକି ଦେଇପାରିବିନି। ଖାଲି ନୋ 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 କହିକି। ୟାର ଦେଖନ୍ତୁ, ପିଢ଼ା ଆଣିକି କେମିତି ପକା ହେଇଛି। ସେଇ ଗୋଟିଏ ଖେଳ, ଆଉ ଖେଳିବନି। ଏଇଟା କ'ଣଟେ? ଏଇଟା କ'ଣ? ଗାଡ଼ି। ଓକେ, ତ ନେଇକି ପଳେଇଲେ ମାଛ ଭଜା। ଆଉ ଏଇନେ ମୁଁ ତିଆରି କରିବି ମାଛ ଛିଞ୍ଚଡ଼ା, କାରଣ ବିନା ତରକାରୀରେ ଅନମୋଲ ଜମାରୁ ବି ଖାଇପାରିବେନି। ତ ମୁଁ ଯାଉଛି କରିବି ମାଛ ଛିଞ୍ଚଡ଼ା। ଆଉ ମୁଁ ତ ପରିବା ବେଶୀ ଏମିତି ପକେଇଲେ ମୋତେ ଭଲ ଲାଗେନି, ଆଉ ସେଇଥିପାଇଁ ଆଜି ପୁରା ସାଧାରେ କେମିତି ମୁଁ କରୁଛି, ଖାଲି ଆଳୁ ଆଉ ବୁଟ ଡାଲି ୟୁଜ୍ କରିକି। ଚାଲନ୍ତୁ ଦେଖିବା ମୁଁ କେମିତି କରିଛି ମାଛ। ମାଛ ତ ମୁଁ ପୁରା ଭଲସେ ଭାଜିକି, ପୁରା କଡ଼କଡ଼ କରିକି ଭାଜି ଦେଇଥିଲି ଆଉ ରେଡ଼ି କରିଦେଇଥିଲି ମାଛ ସବୁ ଭଜା। ଡାଲି ଆଉ ଆଳୁକୁ ମୁଁ ସିଝେଇ ଦେଇଛି। ଏଇଠି ଦେଖ, ବୁଟ ଡାଲି ପୁରା ବେଶୀ ନୁହଁ, କିନ୍ତୁ ଚିପି ଦେଲେ ପୁରା ଏମିତି ଯେମିତି ହେଇପାରିବ ଫଗୁ, ସେଇଭଳିଆ ହେଇଯାଇଛି ଦେଖନ୍ତୁ। ଆଉ ଆଳୁକୁ କେମିତି ସେପ୍ରେ କାଟିଛି, ଆଳୁକୁ ପୁରା ଇଏ ଭଳିଆ ସେପ୍ କାଟିଛି, ଯେମିତିକି ବେସର ଟାଇପ୍ର ହୁଏ।
ତରକାରୀ ପାଇଁ କେବଳ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ କାଟି ନେଇଥିଲି। ଆଉ ତେଲ ଗରମ କରିକି ତା ଦେହରେ ଚିନି ଦେଇଦେଲି। ଆଉ ଚିନି କ୍ୟାରାମେଲ ହେଇସାରିଲା ପରେ ତା ଦେହରେ ଜିରା, କଞ୍ଚା ଲଙ୍କା ଆଉ ପିଆଜକୁ ଆଡ଼୍ କରିଦେଲି ଆଉ ଭଲ ଭାବରେ କଷିଦେଲି। ଯେମିତି ପିଆଜର କଲର୍ ଚେଞ୍ଜ ହେଇକି ଆସିଲା, ତା ଦେହରେ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଆଡ଼୍ କରିବାର ଥିଲା ଟମାଟୋ। ଆଉ ଟମାଟୋ ମେଲ୍ଟ ହେବା ପାଇଁ ଟିକେ ଲୁଣ, ଆଉ ଲୁଣକୁ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ସବୁକୁ ଭଲ ଭାବରେ ପକେଇକି ତାକୁ ଭଲ ଭାବରେ ଏପଟ ସେପଟ କରିକି ପୁରା ମିକ୍ସ କରିଦେଲି। ଆଉ ମିକ୍ସ କରିସାରିଲା ପରେ ତାପରେ ଟିକେ ଘୋଡ଼ଣୀ ଘୋଡ଼େଇକି ତାକୁ ରଖିଦେଲି କିଛି ସମୟ ପାଇଁ। ଯେମିତି କିଛି ସମୟ ହେଲା, ତାକୁ ପୁଣି କାଢ଼ିକି ରିପିଟେଡ଼ଲି ସେଇଭଳିଆ ଆହୁରି କଷାକଷି କରିଦେଲି ଭଲ ଭାବରେ, ଯେମିତି ପୁରା କଷି ହେବ ନ ଲାଖିବ। ତାପରେ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେଲି କିଛି ସମୟ ପାଇଁ।
ମସଲା ତ ବସିଛି, ତାର ବହୁତ ସମୟ ଲାଗିବ। ଆଉ ମାଛ ଛିଞ୍ଚଡ଼ାରେ ମାଛ ତ ଡାଇରେକ୍ଟ ପଡ଼ିବନି, ମାଛ ଗୁଣ୍ଡ। ତ ଚାଲନ୍ତୁ କରିବା ମାଛକୁ ଗୁଣ୍ଡ। ମୁଁ ସବୁ ମାଛ ତ କରୁନି, ମାଛ ଛିଞ୍ଚଡ଼ାରେ ମାଛ ମୁଣ୍ଡ ଅଧିକ ଭଲ ଲାଗେ। ମୁଁ ଖାଲି ଏମିତି ଗୋଟେ ଗୋଟେ ଭାଙ୍ଗିକି, ଖାଲି ଟିକେ ଟିକେ ଭାଙ୍ଗିକି ପକଉଛି। ମାଛ ଲାଞ୍ଜ ବି ବଢ଼ିଆ ଲାଗେ। ତ ଏତିକି ମାଛ ମୁଁ କରିବି ମାଛ ଛିଞ୍ଚଡ଼ା ପାଇଁ।
ତରକାରୀ ତ କଷି ହେଇ ଆସିଥିଲା। ମୁଁ ତାକୁ ଘୋଡ଼ଣୀ କାଢ଼ିକି ଆଉ ଥରେ ଟିକେ କଷି ନେଲି। ଆଉ ତାପରେ ଆଡ଼୍ କରିଦେଲି ଯେଉଁ ସିଝି ଯାଇଥିବା ବୁଟ ଡାଲି ଆଳୁକୁ। ଆଉ ତାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଆଡ଼୍ କରିଦେଲି ଟିକେ ପାଣି। ଆଉ ତାକୁ ବି ପୁଣି ଆଉ ଥରେ ଟିକେ ଘାଣ୍ଟି ନେଇ ତା ଦେହରେ ଆଡ଼୍ କରିଦେଲି ସବୁତକ ଗୁଣ୍ଡ ମାଛକୁ। ଆଉ ପୁଣି ତାକୁ ଏପଟ ସେପଟ କରିକି ପୁରା ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାକୁ ଟିକିଏ ପାଣି ଆଡ଼୍ କରିକି ତାକୁ ରଖିଦେଲି ଫୁଟିବା ପାଇଁ। ଯେମିତି ଫୁଟିଗଲା ତରକାରୀ, ତା ଦେହରେ ଆଡ଼୍ କରିଦେଲି ଗରମ ମସଲା ଆଉ କସ୍ତୁରୀ ମେଥିକୁ ହାତରେ ରଗଡ଼ିକି ପକେଇଦେଲି, ଯେମିତିକି ଭଲ ସ୍ମେଲ୍ ଆସିବ। ତ ହେଇଗଲା ତରକାରୀ ରେଡ଼ି।
ଆକ୍ଚୁଆଲି ଦେଖିଲେ ତ ମୋର ମାଛ ରେସିପି। ଆଉ ମୋ ମନ ଦୁଃଖ ଏଇଥିପାଇଁ, କାରଣ ମୁଁ ଆପଣମାନଙ୍କୁ ଆଉ ପରେ ସେୟାର କରିପାରିବିନି କିଛି। ଇଏ ମିଛରେ କହୁଥିଲେ କି 2-3 ଦିନ ଆମେ ଛାଡ଼ିକି ବ୍ଲଗ୍ କରିବା, କିନ୍ତୁ ମୁଁ ଆଉ ଜମାରୁ ବି କରିବାର ନାହିଁ, କାରଣ ଅନମୋଲକୁ ଦେଖିବି ନା ମୁଁ ଏପଟେ ବ୍ଲଗ୍ କରିବି, ତାକୁ ବ୍ଲଗ୍ ଜମାରୁ କରିପାରୁନି। ତ ସେଥିପାଇଁ ଏଇଟା ହେଉଛି ମୋର ଶେଷ ବ୍ଲଗ୍, ଆଉ ସେଇଥିପାଇଁ ବହୁତ ହି ମନ ଦୁଃଖ। ତ ଇଏ ତ ଜାଣିନାହାନ୍ତି, ସେଥିପାଇଁ ମୋତେ କହୁଥିଲେ ତମେ କାହିଁ ଏତେ ଦିନ ହେଲାଣି ବ୍ଲଗ୍ ଦଉନ। ମୋ ଦେହ ବି ଖରାପ ଥିଲା, ମୁଁ ସେଥିପାଇଁ କହିଦେଲି ଦେହ ଖରାପ ଅଛି, ମୁଁ ବ୍ଲଗ୍ ଦେବିନି। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ କାହିଁକି ନ ଜଣେଇବି କି ମୁଁ କାହିଁକି ବ୍ଲଗ୍ ଦଉନି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓ କରିକି ହିଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଥିଲି କି ଏଇଟା ମୋର ଶେଷ ଭିଡ଼ିଓ। ଆପଣମାନେ ମୋତେ ବହୁତ ହି ଭଲ ପାଇବା ଦେଇଥିଲେ, ସେଇଥିପାଇଁ ମୁଁ ବହୁତ ହି କୃତଜ୍ଞ। ଆପଣମାନେ ମୋ ଟାଇଟେଲରୁ ବି ଦେଖିସାରିବେଣି କି ଏଇଟା ମୋର ଶେଷ ଭିଡ଼ିଓ ବୋଲିକା। ଆଉ ସମସ୍ତେ ଆଶା କରି ବସିଥିଲେ କି ମୋ ସାର୍ ବହୁତ ସାରା ଭିଡ଼ିଓ କରିବେ, ବହୁତ ସାରା ଇଏ କରିବେ, କିନ୍ତୁ ମୁଁ ଯିବା ପୂର୍ବରୁ ଓଡ଼ିଶା ଯିବାର ବି ଥିଲା ଭାବିଥିଲି, କିନ୍ତୁ କରିହେବନି, ଏତେ ସାରା ଟ୍ରାଭେଲରେ କରିହେବନି। ଆଉ ମୁଁ ଗ୍ୟାପ୍ ଦେଇକି କରିବାକୁ ବି ଚାହୁଁନି। ଆଉ ଅନମୋଲ ବି ପାଠପଢ଼ା ଷ୍ଟାର୍ଟ ହେଇଗଲାଣି, ତ ତାରି ଚକ୍କରରେ ରହୁଛି, ଆଉ ଜମାରୁ ବି ବ୍ଲଗ୍ କରିପାରୁନି। ତ ସେଥିପାଇଁ ଏଇଟା ମୋର ଶେଷ ଭିଡ଼ିଓ ନୁହଁ, ଏଇଟା ମୋର ଶେଷ ଭିଡ଼ିଓ ନୁହଁ। ମୁଁ ଆପଣଙ୍କ ସହିତ ମଜାକ କରିଥିଲି, କାରଣ ଏଇଟା ହେଉଛି ଏପ୍ରିଲ ଫୁଲ। ଏପ୍ରିଲ ମାସ 1 ତାରିଖ, ପୁଣି ଏପ୍ରିଲ ଫୁଲ ହବନି, ଏମିତି ହେଇପାରିବନି। ତ ମୁଁ ଜାଣିକି ଆପଣଙ୍କ ସହିତ ଏପ୍ରିଲ ଫୁଲ କରିଥିଲି। ନାଇଁ, ଯେମିତି ଭିଡ଼ିଓ ଆସିଥିଲା ସେମିତି ଭିଡ଼ିଓ ଆସିବ, ଆହୁରି ବଢ଼ିଆ ଆସିବ, କାରଣ ଆମକୁ ଏବେ ଯିବାର ଅଛି ଓଡ଼ିଶା। ମୋ ଶାଶୁଘର ଦେଖେଇବି, ମୋ ବାପା ଘର ଦେଖେଇବି, ସମସ୍ତଙ୍କୁ ଦେଖେଇବି। ତ ଆପଣମାନେ ନିହାତି ଭାବେ ଦେଖିବେ, କେମିତି ନ ଦେଖିବେ? ତ ମୁଁ ଜାଣିକି କମେଡ଼ି କରିଥିଲି ଆପଣଙ୍କ ସହିତ, ମାନେ ମଜାକ କରିଥିଲି, ଏପ୍ରିଲ ଫୁଲ କରିଥିଲି ଆପଣଙ୍କ ସହିତ। ଆଉ ଏଇନେ ଅନମୋଲକୁ ଖୁଆଇବି, ତରକାରୀ ହେଇଗଲାଣି ଫିନିଶ। ଆଉ ଆପଣମାନଙ୍କୁ ମୋ ଏପ୍ରିଲ ଫୁଲ କେମିତି ଲାଗିଲା? ଭଲ କରିପାରିଛି ତ ଆକ୍ଟିଂ? ତ ଏଇନେ ଅନମୋଲ ଚଲେଇଛି ପୁରା କାରସାଦି, ମାନେ ସେପଟ ଘରେ ପୁରା ଘଣ୍ଟା ଘଣ୍ଟି, ଏପଟେ ସବୁତକ ଗାଡ଼ି କହିଲା ଖେଳିବ ବୋଲିକା। ଯେମିତି ଖେଳ ତାର ସରିଗଲା, ଚାଲିଲା ଚିକେନ ବୁକ୍। ତାପରେ ଚିକେନ ବୁକ୍ ପରେ ଚାଲିଲା ତାର ସାଇକେଲ, ସାଇକେଲ ପରେ ଏମିତି ଗୋଟେ ପରେ ଗୋଟେ ତାର ଚଲେଇଛି ସେ ତା ରୁମ୍ରେ ସେପଟେ ଯାଇ।
ଇଏକୁ ଡାକିବାକୁ ଆସିଛି, ସେ ତାର ଏଇଠି ଗୋଟେ ଖେଳ ଚଲେଇଛି ଖେଳନାରେ। ମତେ ଖାଲି କହୁଛି। ହଉ, ନିଅ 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 ନିଅ। ଦେଖନ୍ତୁ, କ୍ୟାଟ୍ ପୁରା, କ୍ୟାଟ୍ କ୍ୟାଟ୍ ପୁରା। ସେ ତାକୁ ଖାଇବାକୁ ଡାକିବାକୁ, ସିଏ ଦେଖନ୍ତୁ ତାର ଚଲେଇଛି ଖାଇବା। ଚାଲ ଯିବା, ଫିସ୍ ଖାଇବା, ୟମ୍ ୟମ୍ ଖାଇବା, ଚାଲ।
A few moments later.
ମୋର ହେଇଗଲା ଖାଇବା ପାଇଁ ରେଡି। ଆଉ ଦେଖନ୍ତୁ, ମତେ କହୁଛି, ମାମା, ଏଇଟା ପିନ୍ଧେଇ ଦିଅ। ଓହ, ଏତିକି ଖୁସି ଖାଇବା ପାଇଁ କେବଳ ଭଲ ଭଲ ଦିନରେ ହିଁ ହବ। Fish fish fish. ଆଜି ଅନମୋଲ ପୁରା ମସ୍ତ ଖାଇବା। ଅନମୋଲ, କଣ ଖାଇବ? କଣ ଖାଇବ? ଫିସ୍। ଦେଖନ୍ତୁ, ଡୋରେମନକୁ ଆଣିକି ଛିଡା କରାଇଛି। କଣ ଖାଇବ? ଫିସ୍ କୁହ ଜୋର ସେ। କହିଦିଅ କେମିତି ଲାଗୁଛି। କ୍ୟାମେରାକୁ କୁହ କେମିତି ଲାଗୁଛି ଜୋରେ। ତ ଅନମୋଲ ଯାଉଛି ଖାଇବା ଏନ୍ଜୟ କରିବା। ଆପଣମାନେ ବି ଏମିତି ଟ୍ରାଏ କରିବେ ଯୋଉମାନଙ୍କୁ ଭେଜିଟେବୁଲ ପସନ୍ଦ ନୁହଁ। ତ ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିଦଉଛୁ। ହଁ। ଦେଖନ୍ତୁ, ମଗା ହଉଛି। ତ ଆଜିର ବ୍ଲଗଟିକୁ ଆମେ ଏଇଠି ଏଣ୍ଡ କରିଦଉଛୁ। ଏଣ୍ଡ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଯୋଉମାନେ ସବସ୍କ୍ରାଇବ କରନ୍ତି ଜଲ୍ଦି ସେ ସବସ୍କ୍ରାଇବ କରିଦିଅନ୍ତୁ। ବାଏ।